ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷକ 12 ମାସ 13 ପର୍ବ ଆପଣମାନେ ଜାଣିଥିବେ, କିନ୍ତୁ ପ୍ରକୃତରେ ବର୍ଷକ 12 ମାସ ଆଉ 24 ପର୍ବ ଆମ ଓଡ଼ିଶାରେ ପାଳନ କରାଯାଏ। ଆଉ ସବୁ ପର୍ବ ଆମ ଗାଁ 15 ଭରଣିଆ, ଯେଉଁଟା ବୁଢ଼ାପଙ୍କ ପଞ୍ଚାୟତ ଆଉ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଆମ ଗାଁରେ ସବୁ ପ୍ରକାର ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଇ ପଞ୍ଚୁକ ପର୍ବ ଯେଉଁଟା ରାହାସ ପୂର୍ଣ୍ଣିମା, ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଉଛି। ଲୋକ, ଗାଁ ଯାକ ଲୋକ ସବୁ ଏକାଠି ହେଇ ଏଠି ସବୁ ପର୍ବ ପାଳନ କରୁଛନ୍ତି। ଆପଣମାନେ ମଧ୍ୟ ଆମ ସାଙ୍ଗରେ ମିଶନ୍ତୁ। ଆଜି ମେଳା, ସ୍ପେଶିଆଲ ମେଳା ହବ। ସ୍ପେଶିଆଲ ମେଳା କ'ଣ ନା ପୁରା ଡିଜେ ଫିଜେ, ପା ଡିଜେ ଲାଇଟ୍ ଯେମିତି ଲାଗେ ପା ମେଳାରେ, ହେଇଭଳିଆ ହବ। ଡ୍ୟାନ୍ସ ହବ, କେତେ କ'ଣ ହବ। ଯିବା ଦେଖିବା କେତେ ସୁନ୍ଦର ଲାଗୁଛି ଆମ ମେଳା। ଏବେ ଯେଉଁ ସେଲ୍ଫି ପଏଣ୍ଟଟି ଦେଖୁଛନ୍ତି, ଏଇଟା ବନେଇବା ପାଇଁ ଆମକୁ 3 ଦିନ ପୁରା ଲାଗିଲା। ପୁରା କାଟି କୁଟା କଲା ବେଳକୁ ପୁରା କି କଷ୍ଟ, ବଢ଼ିଆ ଲାଗୁଛି। ଇଏ ହେଉଛି ଆମର ଗେଟ୍, ଏଣ୍ଟ୍ରାନ୍ସ ଗେଟ୍। ଭଲ ସେ ସଜା ବି ହେଇଛି। ଆଉ ଏପଟେ ବୃନ୍ଦାବତୀ, ମା ବୃନ୍ଦାବତୀ ଅଛନ୍ତି। ଆଉ ସେପଟେ ଭୋଜି ବି ହଉଛି। ଆଉ ଯାହାଙ୍କ ପାଇଁ ଏତେ ପୂଜା ମହୋତ୍ସବ, ତାଙ୍କୁ ଏବେ ଦର୍ଶନ କରିଦେବା। ଜୟ ରାଧା କୃଷ୍ଣା, ଜୟ ହରି, ଜୟ ଗୋବିନ୍ଦ, ରାଧେ ରାଧେ। ଏବେ ଷ୍ଟାର୍ଟ ହେଇଗଲାଣି, ଦେଖିବା କେତେ ବଢିଆ ଲାଗୁଛି ଡିଜେ ଫିଜେ ଲାଗି ଅଲଗା ପ୍ରକାର।
ଶୁଣ ସୁଜନ।
ଭାଇମାନେ, ଡିଜେରେ କମ୍ପିଟିସନ ମୁଁ ଜାଣିଥିଲି, କିନ୍ତୁ ଆଜି କୀର୍ତ୍ତନରେ ବି କମ୍ପିଟିସନ ପୁରା ଅଲଗା ପ୍ରକାର ହଉଛି। ସିଏ ବଜଉଛି, ସିଏ ବଜଉଛି। ଭାଇ, କୀର୍ତ୍ତନରେ ବି ବା ଡିଜେ ପୁରା ବା କମ୍ପିଟିସନ, ଅଲଗା ପ୍ରକାର କମ୍ପିଟିସନ। ଆଉ ଟିକେ ଦେଖିଦବା।
ଗାଇଲେ ଜଗବା আমার ଗୁରୁଜି।
କୀର୍ତ୍ତନିଆ ମୋ ସାଙ୍ଗରେ ଅଛି। ଦେଖିପାରୁଥିବେ ବାଣ ଗୁଡ଼ାକ କେମିତି ଆକାଶକୁ ଯାଇ ଠୋ ଠୋ ହେଇ ଫୁଟୁଛି। ଆକ୍ଚୁଆଲି ଆମର ଅତିଥିମାନେ ଆସୁଛନ୍ତି, ତାଙ୍କୁ welcome କରିବା ପାଇଁ ଏଇ ବାଣର ବ୍ୟବସ୍ଥା ହେଇଛି। ବିକାଶ ଭାଇ ବାଣ ମାରୁଛନ୍ତି ସେପଟେ। ଯିବା, ଆମେ ବି welcome କରିବା, ଚାଲନ୍ତୁ। ବହୁତ ସାରା ଏନ୍ଜୟମେଣ୍ଟ ହେଲା। ମୁଁ ଏବେ ବାହାରିଲି, ଘରକୁ ଯିବି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ମେଳାଟା ଜଣେଇବେ, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।